ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହାପି ସଂକ୍ରାନ୍ତି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ଏବେ ଆଜି ସଂକ୍ରାନ୍ତି, ମୁଁ ସବୁ 5ଟା ରାତିରେ ଉଠିଲାଣି, କିନ୍ତୁ କିଛି ବି କରିହେଉନି। ଆଉ ଉପରୁ ପାଣି ଦେଇ ତଳେ ଯାକେ ଧୋଇଲା ବେଳକୁ ଆଜି 8ଟା ବେଳ ହେଇଗଲାଣି ଗାଧୋଇଲା ବେଳକୁ। ଆଜି ସଂକ୍ରାନ୍ତିରେ ଆମର ପ୍ରତ୍ୟେକ ମାସରେ ହୋମ ହୁଏ। ଭାଇନା ଆସି ହୋମ କରିଛନ୍ତି, ଦେଖିବା କ'ଣ କରୁଛନ୍ତି। ଭାଇନା ଆସିଲା କି ନାହିଁ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ମାମୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ପଞ୍ଚାମୃତ ଦେଲେନି, ଗଙ୍ଗା ଜଳ।
ପୁଷ୍ପାଂ ସମର୍ପୟାମି।
ପୁଅ, ପଞ୍ଚାମୃତ ଟିକେ କରିଦେ।
ଆଉ କ'ଣ ହବ? ସରିଲାଣି, ମୋ ଗଙ୍ଗା ପାଣି।
ଗଙ୍ଗା ଜଳ ଛିଞ୍ଚା ହେଇଛି କ'ଣ?
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଭଗବତେ ବାସୁଦେବାୟ ଓಂ ନମୋ ବାସୁଦେବାୟ ସ୍ୱାହା ଭଗବତେ ବାସୁଦେବାୟ। ଓಂ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମୁଦ୍ରଶ୍ଚ ମାମକ ପାଣ୍ଡବସ୍ୟ କିଂ ସଞ୍ଜୟ ସ୍ୱାହା ଭଗବତେ।
ପଞ୍ଚାମୃତ ହେଇଯାଇଛି ତାହେଲେ।
ବାସୁଦେବାୟ ସ୍ୱାହା ଭଗବତେ ବାସୁଦେବାୟ ଓಂ ଭଗବତେ ବାସୁଦେବାୟ ସ୍ୱାହା ଭଗବତେ ବାସୁଦେବାୟ। ଓಂ ଅଗ୍ନେୟ ସନ୍ଧି ଓಂ।
ପୁଅ, ନବାତ ଖଣ୍ଡେ ଦେଇଦେ।
ଟିକେ ଆଣେ ଦାନା ରାଇତ ନପଡ଼ିଲା ନବାତ।
ଟିକେ ଦଉନୁ, ଭାଙ୍ଗିକି ଦିଅ।
ଏଇ ଯୋଉ ନକଡ଼ି ଦାନା ଥିବା ଆଣୁ ଗୋଟେ ମିଠା। ଓମ୍ ହଟିଆ ପତଳା।
ମୁଣ୍ଡିଆ ମାର।
ଚନ୍ଦନ ଲଗେଇନି ତୁ ଲଗେଇନି
ମୁଣ୍ଡିଆ ମାର ପୁଅ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ।
ଓମ୍ ସାଇ ମୁଣ୍ଡିଆ ମାର।
ଲକ୍ଷ୍ମୀ ବସତି ସର୍ବଦା।
ଆଜ୍ଞା, ଭାଇନା ଗଲେ ଆଜି, ଦେଖନ୍ତୁ ହୋମ ସାରିକି। ପୁଅ, ଭାଇନାକୁ ଦେଲୁ ଟି ଟଙ୍କା? ଭାଇନା ହୋମ ସାରିକି ପଳେଇଲେ। ଆମର ପ୍ରତ୍ୟେକ ମାସରେ ହୋମ ହୁଏ। ଆଉ ଏବେ ଆଜି ବହୁତ ଡେରି ହେଇଗଲାଣି। ମୋର ସବୁବେଳେ ଯାହାହେଲେ ବି 7ଟା ପୂର୍ବରୁ ହେଇଯାଏ ହୋମ। ଆଜି 8ଟା ହେଇଗଲାଣି, ଭାଇନା ଆସିଲା ଲେଟ୍ ହେଲା। ଆଉ ବି କିଛି ସଜଡ଼ା ହେଇନଥିଲା ଆମ୍ବ ଡାଳ ହେରିକା। ଭାଇନା ଆଣିଲା ଏଇନେ ସାଙ୍ଗେ ସାଙ୍ଗେ। ଭାଇନା ଆସିଲା ପରେ ଆଣିଲେ। ଏବେ ସରିଗଲାଣି। ଏବେ ମନ୍ଦିର ଯିବା ବାକି ଅଛି। ଭାଇନା କୁଆଡ଼େ ଯାଇଛନ୍ତି, ଆସିଲେ ଭାଇନା ମନ୍ଦିର ଯିବେ। ଆଉ ସବୁ କାମ ସରିଲାଣି, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି ସଂକ୍ରାନ୍ତି ଯେହେତୁ ଗ୍ୟାସ୍ ଟିକେ ପୋଛା ହେବ। ଗ୍ୟାସ୍ ପୋଛା ହେଇଥିଲା, ଅରୁଆ ଆଡ଼େ ଥିଲା। ଏପଟେ ଆଇଁଷ ଜମା ହୁଏନି, ତଥାପି ଟିକେ ସଂକ୍ରାନ୍ତିରେ ନ ପୋଛିଲେ ମୋତେ ଭଲ ଲାଗିବନି। ଏବେ ପୋଛା ସରିଗଲା। ବାସନ ପ୍ରେସର ଭିତରେ ପଡ଼ୁଛି, ମଜା ହେବ ଏତକ। ମଜା ସରିଲା ପରେ ପୁଣି ବିରି ଚାଉଳ ବତୁଳେଇଛି। ସେତକ ବାସନ ସବୁ ମଜା ନହେଲେ ସେ ଅରୁଆ ଆଡ଼େ ସବୁ ହେବ ନା ଆଜି। ବାସନ ଧୋଇ ନେଇଯିବ।
ବହୁତ ଗୁଡ଼ିଏ କାମ। ବିରି ଚାଉଳ ବତୁରେଇ ଦେଇଛି, ତାକୁ ବାଟିକି ଥୋଇବି। ଜଳଖିଆ କ'ଣ ହେବ ପୁଣି। ବିରି ଚାଉଳ ବତୁରେଇଛି, ବିରି ଚାଉଳ ଧୁଆ ହେବ।
ମି ଏ ଚକୁଳିକୁ କ'ଣ କରିବେ?
ଡାଲମା କରିଦେବା ନା ଭଜା କରିବା?
ଡାଲମା।
ଡାଲମା କରିଦେବା।
ଆଜ୍ଞା।
ବାରି ଅଳିଆ ହେଇଥିଲା ସବୁ, ଟ୍ରାକ୍ଟରରେ ଆଜି ଅଳିଆ ତକ ଗଲା, ସଫା ହେଲା। ସଂକ୍ରାନ୍ତିଟା ଏଇଠି ପିଲାମାନେ ଖେଳିବେ ବ୍ୟାଟ୍ ବଲ୍, ସେଥିପାଇଁକା ଆଗ ସଫା ହେଇଗଲା। ଡ୍ରାଇଭରକୁ କହିଦେଲେ, ନେଇଗଲେ ସବୁ ତୋଳିକି। ଏବେ ଡାଲମା ଚକୁଳି ସରିଗଲା, ପିଲାମାନେ ଖାଉଛନ୍ତି। ଦେଖନ୍ତୁ, ଡାଲମା ଟିକେ ପାଣି ପାଣି ହେଇଛି, ଚକୁଳି ହେଇଗଲାଣି। କୋଉଟା କୋଉଟା ଦରକାର। ଚକୁଳି ଡାଲମା ଖାଉଛନ୍ତି। ନଉଛି। ଏବେ ସେମାନେ ଭାଇନା ଖାଇକି ପଳେଇଲେଣି, ଏବେ ମୁଁ ଖାଇବାକୁ ବସିଲି। ଦେଖନ୍ତୁ ଚକୁଳି ଡାଲମା। ଆପଣମାନଙ୍କୁ କାହାକୁ ଭଲ ଲାଗେ ଚକୁଳି ଡାଲମା, ଏବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ସକାଳ ଜଳଖିଆ ସରିଗଲା। ଏବେ ଦୁପହର ପାଇଁ କ'ଣ ରୋଷେଇ କରିବା? ବାରିରୁ ଶାଗ ତୋଳିଲେ ଭାଜିବା। ଶାଗ ମୁଁ କରିଛି, ମୁଁ ନିଜେ ଲଗେଇଛି। ଦେଖନ୍ତୁ, ଓ ଶାଗ ଆଣ, ଶାଗଟା ତୋଳିଦେବା ସବୁ।
କୋଶଳା ଶାଗ କେଡ଼େ କେଡ଼େ ହେଇଛି, ଲମ୍ବା। ତୋଳି ନଥିଲି, ବହୁତ ଦିନ ହେଇଗଲାଣି, ବହୁତ ବହୁତ ଲମ୍ବା ହେଇଯାଇଛି। ଏ ଖଡ଼ା ଶାଗ ସବୁ ଅଧାରୁ କାଟିଦେବା, ପୁଣି ବଢ଼ିବ। ଦେଖନ୍ତୁ, ଆମ ବାରି ଶାଗ ତୋଳିକି ଆଣିଲି। ଏବେ ଶାଗ ଭାଜିବା, ଡାଲମା କରିବା, ଭାତ। ଡାଲମା ଅଧିକ ଟିକେ କରିଦେଇଥିଲି ସକାଳେ, ଭାତ ଆଉ ଶାଗ ହେବ। ଆଉ ଅରୁଆ ଭାତ, ଡାଲମା, ଶାଗ, କାକୁଡ଼ି ସାଲାଡ଼ କରିବି, ପାମ୍ପଡ଼ ଛାଣିବି। ଏହାକୁ ଆଜି ସାଧା, ଆଜି ବି ସଂକ୍ରାନ୍ତି, ସାଧା। ଦେଖନ୍ତୁ, ମୁଁ ନିଜେ ଶାଗ ଲଗେଇଥିଲି। କାହାକୁ ଶାଗ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ପଠେଇଦେବି ଆପଣମାନଙ୍କ ପାଇଁ। ଚାଲନ୍ତୁ ଶାଗ ବାଛିବା। ଚେର ଗୁଡ଼ାକ କାଢ଼ିଦେବା ଅଧା ଅଧା। ବାରି ଶାଗ ବହୁତ ଟେଷ୍ଟ, ଆମ ସାର ଦିଆ ହୁଏନି। ମୋତେ କିଣା ଶାଗ ଭଲ ଲାଗେନି, ମୁଁ ସବୁବେଳେ ଶାଗ ଲଗାଏ। ପାଳଙ୍ଗ ଶାଗ, କୋଶଳା ଶାଗ, ଲେଉଟିଆ, ଖଡ଼ା, ମୁଁ ସବୁବେଳେ ଶାଗ ଲଗେଇଥାଏ। ମୋତେ କିଣିକି ଖାଇବାକୁ ଶାଗ ଭଲ ପାଏନି। ବହୁତ ସାର ଅଂଶ ଦେଉଛନ୍ତି, ସେଥିପାଇଁ ମୁଁ କିଣିକି ଶାଗ ଆଣିବା ପାଇଁ ବେଶୀ ଭଲ ପାଏନି। କେତେ ଦିନ ହେଲାଣି ତୋଳି ନଥିଲି ଶାଗ, ମଞ୍ଜି ହେଇଗଲାଣି ସବୁ। ବାଛି ଦେଇକିରି ଶାଗ ବଛା ସରିଗଲା। ଦେଖନ୍ତୁ, କେତେ କେତେ ପତ୍ର ହେଇଛି। ଶାଗ ବଛା ହେଇଗଲା ପୁଅ। ନଡ଼ିଆ ସବୁ ବାଡ଼ିଆ ହେଇଥିଲା, ସବୁ ଏତିକି ବାଡ଼େଇକି ରଖିଛି। ପାତି କରିଦେଲେ ସବୁ ପେଶା ହବ, ତେଲ ହେଇଯିବ। ଏମିତି ପାତି କରିଦେଲେ ତେଲ ହବ। ଦେଖନ୍ତୁ, ସବୁ ଭୁରୁଡ଼ ହେଇଯାଇଛି ନଡ଼ିଆ ସବୁ। ପାତି କରିଦେଲେ ଶୁଖିଆ ହେଇଯିବ। ଶୁଖିଆ ହେଇକି ପେଶା ହେଇଗଲେ ବହୁତ ତେଲ ହେବ, 10 ଗଡ଼ା ଭଳିଆ। ନଡ଼ିଆ ସବୁ ଶୁଖିଲା ହେଇଯାଇଛି। ଏ ମୋଟା ମୋଟା ରଖିଲେ ବହୁତ ତେଲ ବାହାରିବ। ଆଜି ବହୁତ କାମ। ପାତି କରିଦେଲେ ଶୁଖେଇଦେବା।
ପାତି ସରିଗଲା ଏତକ। ଦେଖନ୍ତୁ, ଏତକ ପାତି ହେଇଛି। ଶୁଖେଇ ଦେଲେ ତେଲ ପେଶା ହେବ। ଶୁଖିଗଲେ ବହୁତ ଭଲ ଭାବେ ଝଣ ଝଣ ହେଇକି ଶୁଖିଗଲେ ଯାଇକି ପେଶା ହେବ। ଶାଗ ଧୁଆ ହେଇଗଲା। ଖାଲି ଅରୁଆ ଭାତ ହେବ ଆଉ ଶାଗଟା ହେବ, ପଛରେ କରିବା। ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ବହୁତ ସାରା ମୋତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ।